ବିଜ୍ଞାନ ସେଇ ସବୁ ଜିନିଷକୁ ଖୋଜିଥାଏ ଯାହା ପୂର୍ବରୁ ଉପସ୍ଥିତ ଥାଏ। ଅର୍ଥାତ୍ ବିଜ୍ଞାନ କୌଣସି ମିଛକୁ ନେଇକି ଖୋଜେ ନାହିଁ। ଯାହା ଥାଏ, ସେ ସତ ଉପରେ ଆଧାରିତ ଥାଏ, ତାରି ଉପରେ ଖୋଜିବା ଆରମ୍ଭ କରେ, ତାରି ଉପରେ ନିଜର ସିଦ୍ଧାନ୍ତ, ନୂଆ ସିଦ୍ଧାନ୍ତ ଏକ ତିଆରି କରେ। ଏହି ସୁନ୍ଦର ଥଟ୍କୁ ନେଇକି ଆଜିର କ୍ଲାସ୍ ଆରମ୍ଭ କରିବା। ଶୁଭ ସକାଳର ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ସଭ୍ୟତା ଓ ବିଜ୍ଞାନର ପଞ୍ଚମ ବା ଶେଷ କ୍ଲାସ୍। ଆମେ ପୂର୍ବରୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କରି ଚାରିଟି କ୍ଲାସ୍ ଆମେ ନେଇସାରିଛନ୍ତି ଏବଂ ଆଜି ଆମେ ଜାଣିବା ସଭ୍ୟତା ବିଜ୍ଞାନ ବିଷୟରେ ପ୍ରବନ୍ଧର ବ୍ୟାଖ୍ୟା। ପ୍ରବନ୍ଧର ବ୍ୟାଖ୍ୟା ଭିତରେ ଆମେ ଜାଣିବା ଈଶ୍ୱର ବିଶ୍ୱାସ ଓ ବିଜ୍ଞାନ। ଆମେ ପୂର୍ବରୁ ଆଲୋଚନା କରିଥିଲେ ଏବଂ ପୂର୍ବ କ୍ଲାସରେ ପଚାରିଥିଲେ ଯେ ଈଶ୍ୱର ବିଶ୍ୱାସକୁ କମେଇ ଦେଇଛି କି ବିଜ୍ଞାନ, ଯାହା ଅଭିଯୋଗ ହୁଏ, ତା କେତେ ଦୂର ସତ୍ୟ ବା ସତ୍ୟ କି ନୁହେଁ, ତାହା ଆମେ ମତ ପାଇଁ ବା ମତ ପାଇଁ ଦେବା ପାଇଁ ମୁଁ କହି ରଖିଥିଲି ଏବଂ ଆଜି ଆମେ ଆଲୋଚନା କରିବା। ଦ୍ୱିତୀୟରେ ଆଲୋଚନା କରିବା ପ୍ରାଚୀନ ସଭ୍ୟତା ଓ ଆଜିର ସଭ୍ୟତା ଭିତରେ ବଡ଼ ପାର୍ଥକ୍ୟ କ'ଣ, ବଡ଼ ଫରକ କ'ଣ। ତେବେ ଏ ପାର୍ଥକ୍ୟ ମଧ୍ୟ ଜାଣିବା। ଏହା ସହିତ ଆମେ ଜାଣିବା ବିଜ୍ଞାନ ନୁହେଁ ଆମେ ଦୋଷୀ। ଆଶ୍ଚର୍ଯ୍ୟ ଲାଗୁଥିବ ଏଇ କଥାଟି, ବିଜ୍ଞାନ ନୁହେଁ ଆମେ ଦୋଷୀ, କେଉଁଥିପାଇଁ ଦୋଷୀ, କ'ଣ ଦୋଷୀ, ଏସବୁ ନିଶ୍ଚିତ ଭାବରେ ଆମ ମନରେ ଏକ ଜିଜ୍ଞାସା ସୃଷ୍ଟି କରୁଥିବ ଆମେ ଜାଣିବା ପାଇଁ। ତେବେ ନିଶ୍ଚିତ ଭାବରେ କ୍ଲାସଟି ଏନ୍ଜୟମେଣ୍ଟ ହେବ, ଭଲ ଭାବରେ ସୁନ୍ଦର ଲାଗିବ ଏବଂ କ୍ଲାସରୁ ଆମେ ଅନେକ କିଛି ଶିଖିବା। ତେଣୁ ଆରମ୍ଭ କରିବା ବିଳମ୍ବ ନ କରି ଆଜିର କ୍ଲାସ। ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଇଛି ବୋଲି ଅନେକ ଅଭିଯୋଗ କରିଥାନ୍ତି। ଅନେକ ଲୋକ ଅଭିଯୋଗ କରିଥାନ୍ତି ଯେ ବିଜ୍ଞାନର ପ୍ରସାର ଫଳରେ, ବିଜ୍ଞାନର ପ୍ରଚାର ଫଳରେ ଇଏ ଧର୍ମ ବିଶ୍ୱାସ, ଈଶ୍ୱର ବିଶ୍ୱାସ କମିଗଲାଣି। କିନ୍ତୁ ତାହା କ'ଣ ସତ କି? ଦେଖିବା ଆମେ। ମାତ୍ର ବାସ୍ତବରେ କ'ଣ ହୋଇଛି ଦେଖାଯାଉ। ଯେଉଁମାନେ ଉଲ୍ଲିଖିତ ମତ ପୋଷଣ କରନ୍ତି, ଏଇ ମତଟି ପୋଷଣ କରନ୍ତି, ସେମାନେ ପ୍ରାଚୀନ ସଭ୍ୟତାକୁ ନିଜର ଆଦର୍ଶ ବୋଲି ଧରି ନେଇ ନିଶ୍ଚିତ ଅଛନ୍ତି ଯେ ଈଶ୍ୱର ବିଦ୍ୟମାନ ଓ ତାଙ୍କଠାରେ ବିଶ୍ୱାସ ସ୍ଥାପନ କର୍ତ୍ତବ୍ୟ। ଆମେ ପୂର୍ବରୁ ପଢ଼େଇ ଆସିଛନ୍ତି ଯେ ଆମେ ସଭ୍ୟତାର ଶୀର୍ଷରେ ପହଞ୍ଚି ନାହାନ୍ତି, କୌଣସି ସଭ୍ୟତା ବି ଶୀର୍ଷରେ ପହଞ୍ଚିନି, ସବୁ ରାସ୍ତାରେ ଅଛନ୍ତି। କେବେ ପହଞ୍ଚିବା ତା ମଧ୍ୟ ଠିକଣା ନାହିଁ, ଆମେ ଜାଣିନାହାନ୍ତି କେବେ ପହଞ୍ଚିବା, କୋଉଠି ସଭ୍ୟତାର ଶୀର୍ଷ କୋଉଠି, ଉନ୍ନତିର ଚରମ ସୀମା କୋଉଠି। ଆମେ ଉନ୍ନତି କରିବୁ, ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ମଣିଷର ଅଭାବ ଅସୀମ, ମଣିଷର ଇଚ୍ଛା ଅସୀମ। ସାଇକେଲ ଅଭାବ ପୂରଣ ହେଇଗଲେ ସେ ଗାଡ଼ି ଅଭାବ ହେଇଯାଏ, ଗାଡ଼ି ଅଭାବ ପୂରଣ ହେଇଗଲେ ଫୋର୍ ହ୍ୱିଲର ଅଭାବ ଆସେ, ଫୋର୍ ହ୍ୱିଲର ଅଭାବ ପୂରଣ ହେଇଗଲେ ଆହୁରି କିଛି ଅଭାବ ଆସେ। ଅଭାବ ସବୁବେଳେ ଅସୀମ। ତେଣୁ ଇଏ ଅଭାବର ଯେତେବେଳେ ସୀମା ନାହିଁ, ଉନ୍ନତିର ସୀମା କୋଉଠୁ ଆସିବ? ଯଦି ଅଛି ତାହା ଆମେ ପହଞ୍ଚି ନାହାନ୍ତି, ଏହା ସତ୍ୟ। ତେଣୁ ଯଦି ପହଞ୍ଚି ନାହାନ୍ତି, ତେବେ କୋଉ ସିଦ୍ଧାନ୍ତରେ ଆମେ କହିଗଲେ ଯେ ମହାଶକ୍ତିକୁ ଆମେ ପାଇଗଲେ? ଏଠି ଈଶ୍ୱର ହେଉଛନ୍ତି ମହାଶକ୍ତିର ସଦୃଶ। ତେବେ ଈଶ୍ୱରଙ୍କୁ ଆମେ କେମିତି ପାଇଗଲେ? ଯଦି ଈଶ୍ୱରଙ୍କୁ ପାଇଗଲେ ତାହେଲେ ମହାଶକ୍ତିକୁ ପାଇଗଲେ। ଯଦି ମହାଶକ୍ତିକୁ ପାଇଗଲେ ତାହେଲେ ଆମେ ସଭ୍ୟତାର ଶେଷରେ ପହଞ୍ଚିଗଲେ, ନୁହେଁ କି? କିନ୍ତୁ ତାହା କେବେ ନୁହଁ। ସେ କହୁଛନ୍ତି ଈଶ୍ୱର ବିଶ୍ୱାସ ସ୍ଥାପନ କର୍ତ୍ତବ୍ୟ ବୋଲି ସେମାନେ କହୁଛନ୍ତି। ମାତ୍ର ବର୍ତ୍ତମାନର ସଭ୍ୟତା ଗତିପଥରେ ଅବସ୍ଥିତ। ମୁଁ କହିଲି ଏବେ ତାହା ଲାଭ କରିବାକୁ ଆମେମାନେ ଅତୀତ ଅଭିଜ୍ଞତାର ସାହାଯ୍ୟ ନେଉଅଛନ୍ତି। ଆମେ ଅତୀତର ଅଭିଜ୍ଞତାରୁ ଶିଖୁଛନ୍ତି, କିନ୍ତୁ ତାହାକୁ ଠିକ ବୋଲି ଆମେ ମାନ୍ନା ଦିଆଯାଏ। ଆମ୍ଭେମାନେ ବିଜ୍ଞାନ ବଳରେ ସେ ବିରାଟ ଶକ୍ତିର କଳନା କରିବାକୁ ଯାଇଛୁ। ତେଣୁ ପ୍ରଥମେ ତାହାର ଉପସ୍ଥିତି କାହିଁ ବିଶ୍ୱାସ କରିନେବୁ? ଆମେ ଏବେ ଯାଏ ପରୀକ୍ଷା କରୁଛୁ, ଆମେମାନେ ଏବେ ଯାଏ ପର୍ଯ୍ୟବେକ୍ଷଣ ଚାଲିଛି, ଗବେଷଣା ଚାଲିଛି। ତେବେ ଏତେ ଶୀଘ୍ର ଆମେ କେମିତି ଜାଣିନେବୁ ଯେ ଈଶ୍ୱର ବିଦ୍ୟମାନ ଆମେ ବିନା ପ୍ରମାଣରେ? ତେବେ ପ୍ରଥମେ ତାହାର ଉପସ୍ଥିତି କାହିଁ ବିଶ୍ୱାସ କରିନେବୁ? ଏହା ଯୋଗୁଁ ଯାହା ଧର୍ମଭାବର ଶୈଥିଲ୍ୟ ଦେଖାଦେଇଛି। ଧର୍ମଭାବ କମି ନାହିଁ, ଶୈଥିଲ୍ୟ। ଶୈଥିଲ୍ୟ ମାନେ ଶିଥିଳତା, ମନ୍ଥର ହେଇଯିବା, ଗତି ମନ୍ଥରତା। ମନ୍ଥରତା ମାନେ ଧୀର ହେଇଯିବା, ମନ୍ଥର ହେଇଯିବା, ଶିଥିଳ ହେଇଯାଇଛି। ଆମେ ଯୋଉ ସ୍ପିଡରେ ବା ଯଦି ଅଧିକ ବିଶ୍ୱାସ କରୁଥିଲେ ତା ଧୀରେ ଧୀରେ କମିଯାଇଛି, କିନ୍ତୁ ସମ୍ପୂର୍ଣ୍ଣ କମି ନାହିଁ। ଓ ଈଶ୍ୱର ବିଶ୍ୱାସର ଅପଚୟ ହୋଇଛି। ଅପଚୟ ମାନେ ନଷ୍ଟ, କିନ୍ତୁ ଏଠାରେ ହେବ କ୍ଷୟ। କ୍ଷୟ ଅର୍ଥରେ ଅଳ୍ପ କିଛି ଈଶ୍ୱର ବିଶ୍ୱାସ ଆମର କ୍ଷୟ ହେଇଛି, ତାହା ସତ। କିନ୍ତୁ ଅପର ଦିଗକୁ ଦୃଷ୍ଟି ଦେଲେ ଆମ୍ଭେମାନେ ଦେଖିବା ଯେ ବିଜ୍ଞାନ ଅନୁଶୀଳନରେ ଆମ୍ଭେମାନେ ସର୍ବତ୍ର ଶକ୍ତିର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉ। ଆମେ କ'ଣ କରୁଛନ୍ତି ନା, ଅପର ପକ୍ଷରେ ଆମେ ଯଦି ଦେଖିବା, ଆମେ ପ୍ରତ୍ୟେକ ଜିନିଷର ବିଜ୍ଞାନର ଉପସ୍ଥିତି ଦେଖିବାକୁ ପାଉଛୁ, ନାଇଁ କି? ସେଇ ଶକ୍ତିକୁ ଦେଖିବାକୁ ପାଉଛୁ, ଯେଉଁ ଶକ୍ତିକୁ କେହି ଈଶ୍ୱର କହୁଛନ୍ତି, ଯେଉଁ ଶକ୍ତିକୁ କେହି ଜୀବନ ଶକ୍ତି କହୁଛନ୍ତି, ଯେଉଁ ଶକ୍ତିକୁ ଆମେ ବିଜ୍ଞାନର ଉପାଦାନ ବା ବିଜ୍ଞାନର ଆଧାର ବୋଲି କହିପାରିବା, ବିଜ୍ଞାନର ଆବିଷ୍କାର ବୋଲି କହିପାରିବା। ଜୀବନ୍ତରେ ଥିବା ଶକ୍ତି ଏହି ଶକ୍ତିର ଏକତମ ଅବସ୍ଥା। ଏଣୁ ଏହି ଶକ୍ତି କ'ଣ, ତାହାର ଜଡ଼ ଓ ଜୀବନ୍ତ ସହିତ କି ସମ୍ପର୍କ, ତାହା ଆମେମାନେ ଜାଣିବା ପାଇଁ ଚେଷ୍ଟିତ ଅଛନ୍ତି, ଆମେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି।
ଏପରି ସ୍ଥଳେ ଆମ୍ଭମାନଙ୍କର ଧର୍ମଭାବ କମିଯାଇଛି କହିବା ଅଯୌକ୍ତିକ, ଯୁକ୍ତିକର ନୁହେଁ। ଧର୍ମଭାବ କମି ନାହିଁ, ଆମେ ସେଇ ମାଧ୍ୟମରେ ଆମେ ମହାଶକ୍ତି ଖୋଜୁଛନ୍ତି, ନୁହେଁ କି? ବରଂ ଏହା ବୋଲାଯାଇପାରେ ଯେ ଆମ୍ଭେମାନେ ଏଇ ଧର୍ମର ଅନୁସନ୍ଧାନରେ ନିୟୋଜିତ। ଆମେ ଏମିତି କୁହାଯାଇପାରେ, ଆମେ ସେଇ ଧର୍ମର ବର୍ତ୍ତମାନ ଧର୍ମକୁ ଖୋଜୁଛନ୍ତି, ସେଇ ଧର୍ମର ମହାଶକ୍ତିକୁ ଖୋଜୁଛନ୍ତି, ସେଇ ଈଶ୍ୱରଙ୍କୁ ଖୋଜୁଛନ୍ତି। ଆମେ କୁହନ୍ତି ଯେ ଆତ୍ମାଙ୍କ ଉପରେ ପରମାତ୍ମା ଅଛନ୍ତି, ସେ ପରମାତ୍ମାଙ୍କୁ ଆମେ ଖୋଜୁଛନ୍ତି, ସେଇ ତ ମହାଶକ୍ତି। ଯଦି ସୃଷ୍ଟି ରହସ୍ୟ ଭେଦ କରିବା ଧର୍ମପଦବାଚ୍ୟ ହୋଇଥାଏ, ଏ ସୃଷ୍ଟିର ରହସ୍ୟ ଯଦି ଭେଦ କରିବା ଧର୍ମପଦବାଚ୍ୟ ହୁଏ, ତାହେଲେ ଆମେ ବି ସୃଷ୍ଟି ରହସ୍ୟ ଖୋଜୁଛନ୍ତି ବିଜ୍ଞାନ ମାଧ୍ୟମରେ, ତୁମେ ବି ଖୋଜ ଧର୍ମ ମାଧ୍ୟମରେ। ଆମ୍ଭମାନଙ୍କର ଏହି ପ୍ରାଚୀନ ଧର୍ମ ଭାବର ଶୈଥିଲ୍ୟ ଦେଖି ଯଦି ଲୋକେ ବିଚଳିତ ହେଉଛନ୍ତି, ତାହେଲେ ଆମ୍ଭେମାନେ ଯେ ପ୍ରାଚୀନ ପ୍ରଥା ଅନେକ ଛାଡ଼ି ଦେଇଅଛୁ, ତାହା ପାଇଁ ସେମାନଙ୍କର ବିଚଳିତ ହେବା ତ ଦେଖାଯାଏ ନାହିଁ। ପ୍ରାବନ୍ଧିକ କହୁଛନ୍ତି, ଯଦି ଆମେ ପ୍ରାଚୀନ ସେଇ ଧର୍ମଧାରା ଭିତରେ ଯାଇକି ଶକ୍ତିକୁ ଖୋଜିବାକୁ ଯଦି ସେମାନେ ଗ୍ରହଣ କରିପାରୁନାହାନ୍ତି, ପ୍ରାଚୀନ ଧର୍ମଧାରା ଦେଇକି ଯାଇକି ମହାଶକ୍ତିକୁ ଖୋଜିବାକୁ ଏବେ ବି ଗ୍ରହଣ କରି ବସୁଛନ୍ତି, ତାକୁ ଭୁଲିଯିବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆମେ ତ ପ୍ରାଚୀନ ପରମ୍ପରା, ପ୍ରାଚୀନ ପ୍ରଥା ଅନେକ ଜାଣି ଜାଣିକି ଛାଡ଼ି ଦେଇଛୁ, ତା ସେ କଥା କାହିଁ କହୁନାହାନ୍ତି, ଆଲୋଚନା ହେଉନାହିଁ? ଯେମିତିକି ଆମେ ପୋଷାକର ପରିବର୍ତ୍ତନ ହେଇଛି, ଆମ ଚାଲିଚଳନ ପରିବର୍ତ୍ତନ ହେଇଛି। ଆମେ ଆଗରୁ ଚିତା କରୁଥିଲେ, ଚିତା ନାହିଁ, ମୁଣ୍ଡରେ ପଗଡ଼ି କରୁଥିଲେ, ପଗଡ଼ି ନାହିଁ। ଆମର ପରମ୍ପରା, ଆମର ସଂସ୍କୃତି ଅନେକାଂଶରେ ଆମେ ହରେଇ ସାରିଲେଣି, ସେ କଥା ଉଠୁନାହିଁ, ଅର୍ଥାତ୍ ସେ କଥା ଆଲୋଚନା ହେଉନାହିଁ। ଏଣୁ ଆମ୍ଭେମାନେ କହୁ, ଯେତେବେଳେ ଆମ୍ଭେମାନେ ଏକ ନୂତନ ପଥାର ଅନୁସନ୍ଧାନରେ ବାହାରିଛୁ, ଆମକୁ ସ୍ୱତନ୍ତ୍ର ଭାବେ ଛାଡ଼ି ଦିଆଯାଉ। ତୁମେ ତୁମେ ବାଟରେ ଯାଅ, ଆମେ ଆମେ ବାଟରେ ଯାଉଛୁ। ତେଣୁ ଇଏ ନୂତନ ସମ୍ଭାବନାର କଥା କହୁଛନ୍ତି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ। ସେ କହୁଛନ୍ତି ଇଏ ନୂତନ ଯୁଗର ଯେଉଁ ସୃଷ୍ଟି ହେଉଛି, ନୂତନ ଯୁଗର ସମ୍ଭାବନା ହେଉଛି, ନୂତନ ଯୁଗର ଯେଉଁ ବ୍ୟକ୍ତିମାନେ, ନୂତନ ଯୁଗର ଜିଜ୍ଞାସୁମାନେ, ସେମାନେ ଚାହୁଁଛନ୍ତି ଯେ ଇଏ ବିଜ୍ଞାନ ମାଧ୍ୟମରେ ଯାଇକି ସେ ମହାଶକ୍ତିକୁ ଖୋଜିବେ। ଆମ୍ଭେମାନେ ଅଧା ପଥରେ ଅଛୁ, ନୈରାଶ୍ୟ ଜର୍ଜରିତ ଆମକୁ କରନ୍ତୁ ନାହିଁ, ଆମକୁ ନିରାଶାରେ ଆମର ମନ ଭର୍ତ୍ତି କରିଦିଅନ୍ତୁ ନାହିଁ, ଆମକୁ ନିରାଶା ପ୍ରଦାନ କରନ୍ତୁ ନାହିଁ, ଆମକୁ ଆଶା ଦିଅନ୍ତୁ ଆମେ ଏଇଥିରେ ଯାଇକି ମହାଶକ୍ତିକି ପାଉ। ଅବଶ୍ୟ ଆଧୁନିକ ବୈଜ୍ଞାନିକ ପ୍ରଣାଳୀ ଅନୁଗାମୀ ବିଭିନ୍ନ ରୀତିନୀତି ଶିକ୍ଷା ସଭ୍ୟତାରେ କେତେକ ପରିମାଣରେ ଦୋଷ ଥାଇପାରେ, ମାତ୍ର ତାହାର ସଂଶୋଧନ ମଧ୍ୟ ଅଛି। ଅନୁଗାମୀ ମାନେ ପଛେ ପଛେ ଗମନ କରିବା, ପଛେ ପଛେ ଗମନ କରିବାକୁ କୁହାଯାଇଛି ଅନୁଗାମୀ। ଅନୁଗାମୀ ମାନେ ପଛେ ପଛେ ଗମନ କରୁଛନ୍ତି, ଯାଉଛନ୍ତି। କାହିଁ କହିଲେ କଥା? ଅବଶ୍ୟ ଆଧୁନିକ ବିଜ୍ଞାନର ପ୍ରଣାଳୀ, ଆଜି ଆଧୁନିକ ବିଜ୍ଞାନ ଯେଉଁ ପ୍ରଣାଳୀ କରିଛି, ସେଥିରେ କ'ଣ ହେଉଛି? ଅନୁଗାମୀ ଯେଉଁମାନେ ତାକୁ ଫଲୋ କରୁଛନ୍ତି, ତାର ଅନୁଗାମୀ ମାନେ ଫଲୋଅର ଯାହାକୁ ଆମେ ଇଂରାଜୀରେ କୁହନ୍ତି, ସେଠି ଶିକ୍ଷା ସଭ୍ୟତାରେ କେତେକ ପରିମାଣରେ ଦୋଷ ଅଛି। ସବୁଥିରେ ତ ଦୋଷ ଅଛି, କୋଉଠି ଦୋଷ ନାହିଁ? ପ୍ରାବନ୍ଧିକ କହୁଛନ୍ତି ଏଠି ମଧ୍ୟ କିଛି ଦୋଷ ଅଛି, କିନ୍ତୁ ତାର ସଂଶୋଧନ କରଣୀୟ, ସଂଶୋଧନ ମଧ୍ୟ କରାଯାଇପାରେ। ପ୍ରତ୍ୟେକ ଦୋଷ ଅଛି, ପ୍ରତ୍ୟେକର ସଂଶୋଧନ ମଧ୍ୟ ଅଛି। ଅନେକ ବିଷୟରେ ଅଜ୍ଞତା ଆମ୍ଭମାନଙ୍କର କଲ୍ୟାଣ କରେ ବୋଲି ଅନେକ ବିଚାରିଥାନ୍ତି। ଅନେକ ବିଷୟରେ ଅଜ୍ଞତାକୁ ନିଜର କଲ୍ୟାଣ କରେ ବୋଲି ବିଚାର କରିଥାନ୍ତି। ମାତ୍ର ସେମାନଙ୍କର ମନେ ରଖିବା ଉଚିତ, ଯେଉଁ ଘରଟିରେ ତାଲା ଦେଇ ବାରଣ କରିଦିଆଯାଏ ଯେ ତାହା ଖୋଲିବ ନାହିଁ, ତାହାକୁ ହିଁ ଖୋଲିବା ପାଇଁ କୌତୂହଳ ଜନ୍ମିଥାଏ। ଯେଉଁଠିକି ତାଲା ଦିଆଯାଇଥାଏ, କୁହାଯାଇଥାଏ ଏ ତାଲା ଖୋଲିବ ନାହିଁ, ମନରେ ଆମର ସେଇଠି ପ୍ରଶ୍ନ ବାରମ୍ବାର ଆସେ, ସେଇଠି କିଛି ନା କିଛି ଅଛି, ତାକୁ ଖୋଲିବା ଦରକାର। କେତେବେଳେ ସମୟ ସୁଯୋଗ ପାଇଲେ ଆମେ ଖୋଲି ଦିଅନ୍ତି। ଯେଉଁଠି ଛେପ ପକେଇବ ନାହିଁ କୁହାଯାଏ, ସେଇଠି ଲୋକ ଛେପ ପକେଇ ଦିଅନ୍ତି। ତେଣୁ ତାଲାଟାକୁ ଖୋଲିକି ଆମକୁ ଦେଖେଇଦେବା ଦରକାର ୟା ଭିତରେ କ'ଣ ଅଛି, ଏବଂ ଥରେ ଦେଖିଗଲେ ଯଦି ତାହା ଅଛି ତାହେଲେ ଆମେ ଯିବା ନାହିଁ। ଏ ବିଷୟରେ ସୁବିଧା ବାଟ ହେଉଛି ତାଲାଟା ଖୋଲି ତାର ଅପକାରିତା ଦେଖାଇ ସେଥିରୁ ରକ୍ଷା ପାଇବାର ଉପାୟ ନିରୂପଣ କରିବା ଉଚିତ। ବର୍ତ୍ତମାନ ବିଜ୍ଞାନ ତାହା ହିଁ କରୁଛି। ବର୍ତ୍ତମାନ ବିଜ୍ଞାନ ତ ତାହା ହିଁ କରୁଛି। ବିଜ୍ଞାନ କୌଣସି ଜିନିଷ ବାହାର କରୁଛି, ଉଦ୍ଭାବନ କରୁଛି, ତାକୁ ଆମେ ବ୍ୟବହାର କରୁଛନ୍ତି। ବ୍ୟବହାର କରିବା ଫଳରେ ଅପକାରିତା ଅପକାରିତା ଉଭୟ ବିଜ୍ଞାନକୁ ଦେଖାଇ ଦେଉଛି। ଯାବତୀୟ ବିଷୟରେ ନିଜର ଜ୍ଞାନ ଲାଭରେ ନିଜର ସଭ୍ୟତାର ଭିତ୍ତି ସ୍ଥାପନ ପାଇଁ ଆଧୁନିକ ମାନବ ଚେଷ୍ଟିତ। ଯେତେବେଳେ ଆମ୍ଭେମାନେ ସମସ୍ତ ବିଷୟ ଜାଣିପାରିବା, ସେ ଯେତେବେଳେ ପର୍ବତ ଶିଖରରେ ପହଞ୍ଚି ପାରିବା, ସେତେବେଳେ ବିଜ୍ଞାନ ଅନ୍ଧକାର ଦିଗଟି ଆପେ ଆପେ ଅପସରିଯିବ। ଯଦି ଆମେ ଏମିତି ଭାବରେ ଚଢ଼ି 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 ପର୍ବତର ଶିଖରରେ ପହଞ୍ଚିବା, ଇଏ ଯେଉଁ ଅଜ୍ଞାନ ରୂପକ ଅନ୍ଧକାର ଆପେ ଦୂରେଇ ଯିବ, ଜ୍ଞାନ ରୂପକ ଆଲୋକ ପୁରା ମହିମା ମଣ୍ଡିତ କରିବ। ଦେଖିବାକୁ ଗଲେ ପ୍ରାଚୀନ ସଭ୍ୟତା ମଧ୍ୟ ଏଇ ବିଜ୍ଞାନକୁ ପଥ ପ୍ରଦର୍ଶକ ବୋଲି ଧରି ନେଇଥିଲା। ପ୍ରାଚୀନ ସଭ୍ୟତା ମଧ୍ୟ ବିଜ୍ଞାନକୁ କ'ଣ ମାନୁଥିଲା? ପ୍ରାଚୀନ ସଭ୍ୟତା ମଧ୍ୟ ବିଜ୍ଞାନକୁ ମାନିଥିଲା। ଏଇଠି ଆସୁଛି ପ୍ରାଚୀନ ସଭ୍ୟତା ଓ ଆଜିର ସଭ୍ୟତା ମଧ୍ୟରେ ବଡ଼ ପାର୍ଥକ୍ୟ କ'ଣ? ତେବେ ପ୍ରାଚୀନ ସଭ୍ୟତା ବିଜ୍ଞାନକୁ ମାନିଥିଲା ଏବଂ ଆଧୁନିକ ସଭ୍ୟତା ମଧ୍ୟ ବିଜ୍ଞାନକୁ ମାନୁଛି। ପ୍ରାଚୀନ ସଭ୍ୟତା କ'ଣ ଆଦୌ କିଛି ବି ବିଜ୍ଞାନକୁ ମାନିନି? ଆମେମାନେ ଦେଖିପାରୁଥିବା ପ୍ରାଚୀନ ସଭ୍ୟତାରୁ ହିଁ ଟ୍ରେନ୍ ହେଇଛି, ରେଳଗାଡ଼ି ଆସିଛି, ଯେଉଁ ଯାହା ଯେତିକି ହେଇଛି, କରେଣ୍ଟ ଆସିଛି, ସବୁ କିଛି ତ ହେଇଛି ସେଇଠୁ, ନୁହେଁ କି? ଆମେ ଟିକେ ଅଧିକ ଆଧୁନିକ ହେଇଯାଇଛନ୍ତି। ତ ପ୍ରାଚୀନ ସଭ୍ୟତା ମଧ୍ୟ ଆଜିର ସଭ୍ୟତା ଭଳି ବିଜ୍ଞାନକୁ ମାନୁଥିଲା, କିନ୍ତୁ ସେମାନେ ଅଳ୍ପ କିଛି ବିଜ୍ଞାନକୁ ବୁଝି ବିଜ୍ଞାନ ଆବିଷ୍କାର କରି ବିଜ୍ଞାନ ହାତ ଛାଡ଼ି ଦେଇଥିଲେ। କିଛି ସଫଳ ହେଇଥିଲେ, ଆଉ କିଛି ସଫଳ ହେଇନଥିଲେ। ବୁଝିହେଉଛି? ପାର୍ଥକ୍ୟ ହେଉଛି ଏଇଠି, କିଛି କ୍ଷେତ୍ରରେ ସେମାନେ ଜ୍ଞାନ ଲାଭ କରୁଥିଲେ, ଆଉ କିଛି ଜ୍ଞାନ ଲାଭ କରିପାରି ନଥିଲେ। ଏଣୁ ଯୋଉଠି ପାରିନାହାନ୍ତି, ସେମାନେ ଭାବିଛନ୍ତି ୟା ଦ୍ୱାରା ସମ୍ଭବ ନୁହଁ। ଏଣୁ ଆମ୍ଭେମାନେ କହିବାକୁ ଚାହୁଁ ଯେ ଆଧୁନିକ ସଭ୍ୟତା ତାର ଲକ୍ଷ୍ୟପଥରେ ପହଞ୍ଚିବା ପାଇଁ ଉଦ୍ୟୋଗ କରୁଛି ମାତ୍ର। ଆଧୁନିକ ସଭ୍ୟତା କ'ଣ କରୁଛି? ଉଦ୍ୟୋଗ, ଉଦ୍ୟୋଗ ମାନେ ଚେଷ୍ଟା। ଆଧୁନିକ ସଭ୍ୟତା ତାର କେବଳ ଚେଷ୍ଟା କରୁଛି ପାରିବ କି ନାହିଁ ଏବଂ ତା ଲକ୍ଷ୍ୟପଥରେ ପହଞ୍ଚିବା ପାଇଁ। ଏହି ପଥରେ ପହଞ୍ଚିବା ପାଇଁ ବିଜ୍ଞାନକୁ ପଥ ପ୍ରଦର୍ଶକ ରୂପେ ବର୍ଣ୍ଣନା କରିନେଇଛି। ତା କେବଳ ପଥ ପ୍ରଦର୍ଶକ, ଗାଇଡ, ଗୋଟେ ଗାଇଡ ଭାବରେ ନେଇଯାଇଛି। ସେ କେବଳ ରାସ୍ତା ଦେଖେଇବ ବିଜ୍ଞାନ। ସେ ବିଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ ମାନେନି କି ଧର୍ମକୁ, ଈଶ୍ୱର ବିଶ୍ୱାସକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦେଇନି। କେବଳ ତାକୁ ଗୋଟେ ମାର୍ଗ ଭାବରେ ବାଛି ନେଇଛି। ଆମେ ଆଗରୁ ଡିବିରି ବତି ଜାଳୁଥିଲେ, ଲଣ୍ଠନ ଜାଳୁଥିଲେ ଅନ୍ଧାରରେ, ଏବେ ଆଲୁଅ ଜାଳୁଛନ୍ତି। ତାହାରି ବଳରେ ସେ ଆମ୍ଭେମାନେ ଅନେକ ଦୂର ଅଗ୍ରସର ହୋଇଅଛନ୍ତି, ତାହା ସମସ୍ତେ ଦେଖିପାରୁଥିବେ। ତାରି ମାଧ୍ୟମରେ ତ ଆମେ ଆଜି ଗତି କରୁଛନ୍ତି। ଆଜି ତ ଯେଉଁ କ୍ଲାସ୍ କରୁଛନ୍ତି, ତାହା ତ ସମ୍ଭବ ହେଇଛି କେବଳ ବିଜ୍ଞାନ ଦ୍ୱାରା। ଯେଉଁଗୁଡ଼ିକ ପଥ ପ୍ରଦର୍ଶକର ଦୋଷ ରୂପେ ବର୍ଣ୍ଣିତ ହେଉଛି, ଯେଉଁଗୁଡ଼ିକ ପଥ ପ୍ରଦର୍ଶକ ଦୋଷ ବୋଲି ଆମେ ବିଚାର କରୁଅଛନ୍ତି, ତାହା ବାସ୍ତବରେ ପାରିପାର୍ଶ୍ୱିକ ପଦାର୍ଥମାନଙ୍କରୁ ଜାତ, ସେଥିରେ ବିଜ୍ଞାନର ଦୋଷ ନାହିଁ। ଆମେ ଏଇଠି ଜାଣିବା, ବିଜ୍ଞାନ ନୁହେଁ ଆମେ ଦୋଷୀ। ବିଜ୍ଞାନ ନୁହେଁ ଆମେ ଦୋଷୀ। ବିଜ୍ଞାନ କ'ଣ ସବୁବେଳେ ଦୋଷୀ କି? ନା, ବରଂ ଆମେ ଦୋଷୀ, ଚଲେଇବା ଲୋକ ଦୋଷୀ। ମୁଁ କହିଥିଲି ପୂର୍ବ କ୍ଲାସରେ, ଛୁରୀଟେ ତିଆରି ହେଇଛି ଅପରେସନ କରିବା ପାଇଁ। ଡାକ୍ତରଙ୍କ ହାତରେ ଛୁରୀ ଥିଲେ ସେ ଅପରେସନ କରିପାରିବେ, ଛୁରୀ ନଥିଲେ ଅପରେସନ କରିପାରିବେନି, ଆମ ଜୀବନ ଚାଲିଯିବ। କିନ୍ତୁ ସେଇ ଛୁରୀକୁ ଜଣେ ମଦ୍ୟପ ଯଦି କାହାକୁ ହତ୍ୟା କରିବାକୁ ବ୍ୟବହାର କଲା, ତାହେଲେ ସେ ଲୋକର ଦୋଷୀ, ତାର ଅଜ୍ଞତାର ଦୋଷ, ବିଜ୍ଞାନ ଦୋଷ ନୁହଁ। ଆମ୍ଭେମାନେ ଅତୀତ ପ୍ରତି ଦୃଷ୍ଟିପାତ କରି ବର୍ତ୍ତମାନକୁ ଦେଖିଲେ ଦେଖୁଅଛନ୍ତି ଯେ ବିଜ୍ଞାନ ଆଶାତୀତ ଭାବରେ ଆମ୍ଭମାନଙ୍କୁ ସଭ୍ୟତା ଅନ୍ୱେଷଣରେ ବାଟ ଦେଖାଇ ଆସୁଛି। ବିଜ୍ଞାନ ଆଶାତୀତ ଭାବରେ ଅନେକ ଭାବରେ ସେ କ'ଣ କରୁଛି ନା ଆମକୁ ରାସ୍ତା ଦେଖାଇ ଅଛି। ଆଉ କ'ଣ କରୁଛି? ଏଣୁ ଆମ୍ଭେମାନେ ଦିନେ ସେଇ ପଥ ପ୍ରଦର୍ଶକ ସାହାଯ୍ୟରେ ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତି ଓ ଜ୍ଞାନ ଲାଭ କରି ଏକ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବୁ ବୋଲି ପୂର୍ଣ୍ଣ ଆଶା ପୋଷଣ କରୁ। ଆମ୍ଭେମାନେ ମଧ୍ୟ ଦିନେ ଯେଉଁ ପଥ ପ୍ରଦର୍ଶକ, ଯେଉଁ ବିଜ୍ଞାନକୁ ଆମେ ପଥ ପ୍ରଦର୍ଶକ ନେଇଛନ୍ତି, ଭିତ୍ତି ମାନେ ମୂଳଦୁଆ, ମୂଳଦୁଆ ମୂଳ, ଯେଉଁ ପଥ ପ୍ରଦର୍ଶକ ଭାବରେ ଆମେ ନେଇଛନ୍ତି ବିଜ୍ଞାନକୁ, ଯେଉଁ ବିଜ୍ଞାନ ଆମକୁ ରାସ୍ତା ଦେଖେଇ ଦେଖେଇ ଯାଉଛି, ଆଲୁଅ ଦେଖେଇ ଦେଖେଇ ଯାଉଛି, ଏଇ ମାର୍ଗରେ ଆସ, ମୁଁ ତୁମକୁ ମହାଶକ୍ତି ପାଖରେ ପହଞ୍ଚେଇ ଦେବି। ଯଦି ପାରିପାର୍ଶ୍ୱିକ କୌଣସି କାରଣରୁ ତାକୁ ଆମେ ଦୋଷୀ ବୋଲି କହୁଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ତାହାର ଦୋଷ ନୁହଁ, ତାହା ହେଉଛି ଆମର ଦୋଷ। ଏବଂ ଏଇ ଦିନ ଏମିତି ଆସିବ, ସର୍ବାଙ୍ଗୀନ ଉନ୍ନତି ଜ୍ଞାନ ଲାଭ ଆମେ କରିପାରିବା, ସମ୍ପୂର୍ଣ୍ଣ ବିଷୟରେ ଜାଣିପାରିବା, ତାହେଲେ ଯାଇକି ଏକ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବ ବୋଲି ପୂର୍ଣ୍ଣ ଆଶା ଆମେ ପୋଷଣ କରିବା ଆବଶ୍ୟକ। ଆମେ ପୂର୍ଣ୍ଣ ଆଶା ରଖିବା ଦରକାର, ଆମେ ପୂର୍ଣ୍ଣ ବିଶ୍ୱାସ ରଖିବା ଦରକାର, ପୂର୍ଣ୍ଣ ଭରସା ରଖିବା ଦରକାର ବିଜ୍ଞାନ ଉପରେ, ସେଇ ପଥ ପ୍ରଦର୍ଶକ ଉପରେ, ସେଇ ଗାଇଡ ଉପରେ, ଯିଏ ଆମକୁ ନେଇକି ସଭ୍ୟତାର ଶୀର୍ଷ ସୋପାନରେ ପହଞ୍ଚେଇ ପାରିବ। ତା ବିନା ଅନ୍ୟ ଗତି ନାହିଁ। ତେବେ ଏ ବିଜ୍ଞାନକୁ ଆମର ନିଜସ୍ୱ ମତ, ଆଜିର ମତ ଯେ ବିଜ୍ଞାନକୁ ନିଜ ବାଟରେ ଛାଡ଼ିଦେବା ଉଚିତ ଏବଂ ବିଜ୍ଞାନକୁ ସାହାଯ୍ୟ କରି, ବିଜ୍ଞାନର ସାହାଯ୍ୟ ନେଇ ଯଦି ଆମକୁ ସାହାଯ୍ୟ ମିଳୁଛି ବିଜ୍ଞାନ ମାଧ୍ୟମରେ, ତାହେଲେ ଏଇ ବିଜ୍ଞାନ ମାଧ୍ୟମରେ ଆମେ ମଧ୍ୟ ସାହାଯ୍ୟ ନେଇ ସଭ୍ୟତାର ଶିଖର ସୋପାନକୁ ଉଠିବା ପାଇଁ ଚେଷ୍ଟା କରିବା ଉଚିତ ଅନ୍ତତଃ ପକ୍ଷେ। ପରବର୍ତ୍ତୀ ମୁହୂର୍ତ୍ତ ଜଣା ନାହିଁ ସଭ୍ୟତାର ଆମେ ଶେଷରେ ପହଞ୍ଚିବା କି ପହଞ୍ଚିବା ନାହିଁ। ତେବେ ଆଜିର କ୍ଲାସ୍ ମୁଁ ଭାବୁଛି ସମସ୍ତଙ୍କୁ ଠିକ୍ ଲାଗିଥିବ, ଭଲ ଲାଗିଥିବ, ସମସ୍ତେ ବୁଝିପାରିଥିବେ। ତେବେ ଆଜିର କ୍ଲାସ୍ ଜଏନ୍ କରିଥିବାରୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ହୃଦୟରୁ। ଆଜିର ଦିନଟି ମଙ୍ଗଳମୟ ହେଉ ସମସ୍ତଙ୍କ ପାଇଁ। ଏହାପରେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଆଜିର ବିଷୟର ଥିଲା ଏହା ଶେଷ ବିଷୟ, ଆଜି ଶେଷ କ୍ଲାସ୍ ଏ ବିଷୟରେ। ତେଣୁ ଆମେ ଏଠି ବହୁତ କଥା ଶିଖିଲେ ବଂଶୀଧର ସାମନ୍ତରାୟଙ୍କର ସଭ୍ୟତା ବିଜ୍ଞାନରେ ସଭ୍ୟତା କିଭଳି ଭାବରେ ବିଜ୍ଞାନକୁ ଆଧାର କରି ଆଗେଇ ଯାଉଛି ଏବଂ ଏହାକୁ ସୁନ୍ଦର ଭାବରେ ବଂଶୀଧର ସାମନ୍ତରାୟ ଲେଖିଅଛନ୍ତି ଆମ ପାଇଁ। ଆମେ ତାହାର ମୂଳ ରହସ୍ୟ, ଗୂଢ଼ ରହସ୍ୟ ଏବଂ ତାର ଅନ୍ତଃସ୍ୱରକୁ ଭଲ ଭାବରେ ବୁଝିବା ଦରକାର ଏବଂ ତାକୁ କାର୍ଯ୍ୟରେ ଲଗାଇବା ଦରକାର। ଧନ୍ୟବାଦ, ରହିଲି ଏବଂ ପୁଣି ତୁମମାନଙ୍କ ପାଇଁ ଅନ୍ୟ ଏକ କ୍ଲାସରେ, କେଉଁ କ୍ଲାସରେ ପୁଣି ଦେଖାଇବ।